ବର୍ତ୍ତମାନ ଆସିଲା ଖୁସି ଖବର, ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିବାକୁ ଯାଉଛି ଏହି ଡେଟ୍ରେ। ଆସନ୍ତୁ ଜାଣିବା କାଳିଆ ସପ୍ତମ କିସ୍ତି କେବେ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ବହୁତ ସାରା ଭାଇମାନେ ଅନେକ ବସିଛନ୍ତି, କାଳିଆର ସପ୍ତମ କିସ୍ତି କେବେ ତାଙ୍କ ଆକାଉଣ୍ଟକୁ ଆସିବ ବା ସରକାର ପକ୍ଷରୁ ନୂଆ ଅପଡ଼େଟ୍ କେବେ ଆସିବ। ତେବେ ଫ୍ରେଣ୍ଡସ୍, ସରକାରଙ୍କ ପକ୍ଷରୁ ଆସିଲା ନୂଆ ଅପଡ଼େଟ୍। ଜାନୁଆରୀ 25ରେ ନୂଆ ଲିଷ୍ଟ ଜାରି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁମାନେ କାଳିଆ ଯୋଜନା ସହ ରାସନ କାର୍ଡ଼କୁ ସଂଯୋଗ କରିସାରିଛନ୍ତି, ତା ସହିତ eKYC ସଂଯୋଗ କରିସାରିଛନ୍ତି, ସେମାନଙ୍କ ନାଁରେ ଏକ ନୂଆ ଲିଷ୍ଟ ଜାରି ହେବାକୁ ଯାଉଛି ଜାନୁଆରୀ 25 ତାରିଖରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜାଣିଥିବେ, ଇଲେକ୍ସନ୍ ପାଖାପାଖି ଥିଲା, କୌଣସି ପଇସା ବଣ୍ଟନ କରାଯିବ ନାହିଁ, ଏହା ଆଇନର ନିୟମ। ତେବେ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ଠିକ୍ ହୋଇସାରିଲାଣି, ସେହି କାରଣରୁ ସରକାର କୌଣସି ପଇସା ଜନତାକୁ ଦେଇପାରିବେ ନାହିଁ। କିନ୍ତୁ ଆମ ରାଜ୍ୟ ସରକାର ନୂଆ ନିୟମ ଆଣିଲେ। ରାଜ୍ୟରେ 25 ତାରିଖରୁ ଯେଉଁ ଚାଷୀମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ଥିବ, ସେମାନଙ୍କୁ ଇଲେକ୍ସନ୍ ପରେ ମିଳିବ ବୋଲି ଅପଡ଼େଟ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ବୁଝି ଯାଇଥିବେ କି କାଳିଆ ଯୋଜନାର ନୂଆ ଅପଡ଼େଟ୍ କ'ଣ ଯେ କୌଣସି ନିର୍ବାଚନ ମାସେ ପୂର୍ବରୁ ସରକାର କିଛି ଯୋଜନା ପଇସା ଭୋଟରମାନଙ୍କୁ ବଣ୍ଟନ କରିପାରିବେ ନାହିଁ। ସେଥିପାଇଁ ରାଜ୍ୟ ସରକାର ନୂଆ ଅପଡ଼େଟ୍ କଲେ, 25 ତାରିଖ ପୂର୍ବରୁ ଏହି ଲିଷ୍ଟର ଯଦି ଆପଣମାନଙ୍କ ନାମ ଥିବ, ତେବେ ଇଲେକ୍ସନ୍ ପରେ ଆପଣମାନଙ୍କୁ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇପାରିବେ।